ବାପା, ପୁରା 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 ରୋହି, ଦେଶୀ ରୋହି, ଆସ ଇଆଡ଼େ। ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା ପୁରା ଜବରଦସ୍ତ ଆଉ ଧମାକାଦାର ଫିସିଂ ଉପରେ ବ୍ଲଗ୍ଟି ହେବ। ପାଗ ବି ପୁରା ବହୁତ ମସ୍ତ ଅଛି। ସମୟ ବି ସକାଳ 7ଟା। ପୁରା ଜବରଦସ୍ତ ଫିସିଂ ଚାଲିବ। ଦେଖନ୍ତୁ, ପାଣି ଟିକେ ଶୁଖିଯାଇଛି, କିନ୍ତୁ ଆଉ ମାଛ ପୁରା ହଲ ହଲ ସଲ ସଲ କଲ କଲ ହେଉଛନ୍ତି। ପୁରା ଶେଉଳ, ମାଗୁର, ଭାକୁର, ରୋହି ସବୁ ପ୍ରକାର ଦେଖିବା ଆଜି ଏ ବ୍ଲଗ୍ରେ କେମିତି ଧରା ହେଉଛି ମାଛଟି। ପୁରା ସାଂଘାତିକ ମାଛ, ମାନେ ବସ୍ତା ବନ ମାଛ ଧରା ହେବ ଆଜି। ପୁରା ବଡ଼ ଜାଲ ଆଇଛି ମାଛ ଧରିବା ପାଇଁ ଏ ବର୍ଷର। ଦେଖନ୍ତୁ କେମିତି ଏ ବ୍ଲଗ୍ଟି ହେଉଛି। ଆଉ ମାଛ ବି ଯାହା ପଡ଼ିବେ ସବୁ ବିକ୍ରି ହେବ, ଆଉ କିଛି ଆମ ଭଗରାଇତି ମାନେ ବାଣ୍ଟ ହେବ। ଆମେ ଯେଉଁ କିଛି ହେଲା ଯେଉଁ ମାଛଟା ଛାଡ଼ିଛୁ ଏ ଗଡ଼ିଆରେ ଆକ୍ଚୁଆଲି। ଆଉ ଦେଖନ୍ତୁ ଭିଡ଼ିଓଟି ଶେଷ ଯାଏ। ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଫିସିଂଟା ଦେଖିବା। ସାଙ୍ଗମାନେ, ଦେଖନ୍ତୁ ଗଡ଼ିଆଟି ଆଉ ବହୁତ ଲମ୍ବା ଗଡ଼ିଆ ମଧ୍ୟ। ଦେଖନ୍ତୁ, ଆମର ଭାଇମାନେ ବି ପଶିଗଲେଣି ତା ଭିତରେ, ମାନେ ଯେଉଁ ଆମର ସବୁ ବାଉଁଶ ଫାଉଁଶ ପଡ଼ିଥିଲା ତାକୁ ସଫା କରୁଛନ୍ତି। ଦେଖନ୍ତୁ, ବିରାଟ କାୟିକ ଲମ୍ବା, ଏମୁଣ୍ଡରୁ ସେମୁଣ୍ଡ ଯାଏ। ଏକାଥରେ ବି ଜାଲ ମାରି ହେବନି। ଆଉ ଆମର ମାଛ ଧରିବା ପାଇଁ ଆମର ବଖରାଇତି ଭାଇମାନେ ସବୁ ଆସିଗଲେଣି। ଦେଖନ୍ତୁ, ଆଉ ଏ ଜାଲ ବି ଦେଖନ୍ତୁ, ମାନେ ପୁରା ଲମ୍ବା ଜାଲ, ଏମୁଣ୍ଡରୁ ସେମୁଣ୍ଡ ଯାଏ ମରା ହେବ, କିନ୍ତୁ ଅଧାରୁ ଅଧା ମରା ହେବ, ଦୁଇଟା କିସ୍ତିରେ ମରା ହେବ। ଆଉ ଦେଖନ୍ତୁ, ଏଇ ପାଣି ଦେଖନ୍ତୁ, ଜାଲ ମରା ବି ଆମର ଷ୍ଟାର୍ଟ ହେଇଗଲା ଏଠି। ଦେଖନ୍ତୁ ଏଇ କେମିତି ମାଛ ଆମର ଧରା ହେଉଛି। ଆଉ ମାନେ ଅଧାରୁ ଆମେ ଜାଲ ଦେଇଛୁ, ନଈ ଗଡ଼ିଆ ଅଧାରୁ, କାହିଁକିନା ବହୁତ ଲମ୍ବା ଗଡ଼ିଆ ହେଇ ଯେହେତୁ ହେଇଯିବ, ମାଛଟି ଧରି ହେବନି। କୁଣ୍ଡ କେଉଁଠୁ ଆଣିଲୁ? ଜାଲ ଆମର ଏବେ ଆସିଗଲା କୂଳକୁ। ଦେଖନ୍ତୁ ସେମାନେ ମାଛ କେମିତି କୁବୁଗାବ ହେଉଛନ୍ତି। ବହୁତ ସାରା ମାଛ ବି ଜାଲରେ ଏଥରକ ପଶିଛନ୍ତି। ମାଛ ବି ଜବର ଧରା ହେବ। ଦେଖନ୍ତୁ ଲାଷ୍ଟ ଯାଇ ଖାଲି। ଇରେ ବଳିଆ, କ'ଣ ଛାଡ଼ିଦେଲୁ ସେଟା? ଓ ଦେଖନ୍ତୁ ସାଙ୍ଗମାନେ, ଜାଲ ଏବେ ଉଠିଗଲା। ବେପାରୀ ବି ଆମର ମାଛ ପାଇଁ ଆସିଗଲେ। ଏବେ ମାଛ ଦେଖିବା କ'ଣ ପଡ଼ିଛି। କ'ଣ ଭାକୁରଟା ଠିକ ଅଛି। କ'ଣ ବଳି, ଏ ବଳି ଆଉ 3 ମାସ ଲାଗିବ। ଏ ବରା ହେଇଛି ନା କ'ଣ? ହାତ ମାରି ପକେଇ ଦବୁ। ବାପା, ପୁରା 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 ହେଭି ଶେଉଳ। କାଇଁ ବାଳିଆ କାଇଁ? ତା 22 ଟଙ୍କା। ଇଏ କୋଉଠି ଥିଲେ?
ସେ ଜଳ ଖେଳିବାକୁ ଯାଇଥିଲେ।
କଣଟା ଇରେ ହେ ସାଇଜ?
କିଏ ଆଡୁ ପକଉଛି? ଅଖାର ପୁନା ପରେ ଆଡୁ କଣ ଫୋପାଡୁଛ?
କଣଟା ପକ୍ଷୀ ମାଛ ଗୁଡ଼ା ବଡ ଥିଲା ପଞ୍ଚ କାଇଁ?
ହୁସିଆରି ହୁସିଆରି ଧର।
ହଁ।
ଖୁସି ଲାଗୁଛି ଧରିବାକୁ।
ସେ ବଡକୁ ପଛରେ ନବୁ।
ପୁରା ସେ ବାହାରି ଯିବନି ତା ଭିତରୁ। କଣଟା?
ମାଗୁର ସେ ଧରିଦବ। ମାଗୁର କଣ ମାରେ?
ରତା ମାରିବ। ଇରେ ହେ
କୁଣ୍ଡ ଆଣିବା।
ଆତଙ୍କବାଦୀ ଆଉ କଣ ଅଛି? ସେ ଚୁନା ଗୁରା ଗୋଟେଇ ଦିଅ।
ଚୁନା ଗୋଟେ ହେଲା ସଇଲା। ମେଲା କରୁନା।
କେତେ?
ଆଉ ଗୋଟେ ବସ୍ତା ଦଉନୁ।
ମାଗୁର ଯାହା ଆସି ଧରି ନେଇଯିବ ଆଉ କଣ। ପୁରା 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 ପୁରା। ଏ ତୁ ଆଡ଼େ ପୁରଉ ସାଡ଼େ ପଳେଇବେ। ହଁ, ଫଟା ଅଖା ଦେଇଛୁ।
କରାଡ଼ି ଦିଅ, କରାଡ଼ି ଦେ। ଏଇ ଗୋଟାଏ ଜାଗାରେ ସବୁ ଯାକ।
କୋଉଠି ଡେଇଁବନି ବା।
ମାଛ ପଇଲାନି।
ମାଛ ପଡେ
ଦଳ କଣ
ଦଳରେ ମୁଣ୍ଡ ଟିକେ ଦେଲେ ସବୁ।
ସବୁ ମାଛ ଧରିଥିଲୁ ଆମେ କେମିତି?
ପୂଜାରୀ, ଓଇ ପୂଜାରୀ, ପୂଜାରୀ, ଓଇ ପୂଜାରୀ,
କଲା।
କଣ ହେଇଛି? ଏ ସାଢେ ଏତେ ବାରେ ଭାଇ ସାଢେ କଣ ସାଗର ଯାଉଛି?
ହେଇବା ପଞ୍ଚୁ ପାଖରେ। ଶେଉଳ ସେଉଳ। ସେଟା କଣ ମାଗୁର?
ଭଲ ମାଗୁରଟା ଅଛି।
ହେଇବା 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 ମାଗୁର। ଦେଖା ଦେଖା ଦେଖା, ସେଟା କଣଟା? ଶେଉଳ ଆଉ ଗୋଟା କଣ হবে? ହଁ।
ଆହୁରି ଶେଉଳ ଅଛନ୍ତି।
ଶେଉଳ, ରୋହି, ରୋହି।
ରୋହି, ଦେଶୀ ରୋହି, ଆସ ଇଆଡ଼େ।
ବଡ ବଡ
ମାଗୁର ନବ ତ?
ଏଟା ରହିଲା।
କଣ୍ଟା ଓଜନ କୋଉଥିରେ?
600 ଦେଇକି ଯଦି 15,000 କଲେ ଦେଖିଆ କେତେ ଦେଇଦେବେ ତମକୁ। ଏଠି କଲ।
ଏ ସାଙ୍ଗ ହେଇକିରି ଥିଲେ ବା, ପୁଣି ଗୋଟେ ନେଇଗଲା ନୁହଁ?
କିଏ ନେଇଛି?
ଭାଇନା ନେଖି।
କିଏ ନେଲା?
ଶେଉଳ।
ଦିଲ୍ଲିଆ।
1800 ମାଗୁର, 1800 ଭାଇ।
ରୁହ ରୁହ, ସବୁ ବଡ ପଡିବ, ସବୁ ବଡ ପଡିବ।
ବାର ବାଟ କରିଦିଏ ତ।
କେଇଟା ହେଲା?
4, 5 ହେଲା, 6।
ସବୁ ବଡ କର।
6, ଆଉ ବଡ ନାହିଁ।
ବଡ ନାହିଁ, ଡବଲ କରୁନ ଯେ ବଡ ନାହିଁ କଣ ହେଲା?
7।
ସମସ୍ତେ କଣ ଛୁଆ ହଉଛନ୍ତି? ତା ଭିତରେ କିଏ ବଡ ଲୋକ ବା ଅଛି?
8।
ସେ ଭାକୁର ଦିଟା ପକା ଗୋଟେ।
ହଁ, ଭାକୁର ଗୋଟେ ପକଉନ।
9।
ହଁ, ଏଇ ସିଟି ଗୁଡ଼ା ଗୋଟେ ଅଛି ପକା। ହଁ।
ଶୁଣ, ଯୋଉଟା କମ ହବ ତାକୁ ସାଡୁ ବାହାର କର, ଯୋଉଟା କମ ହବ କହିବ।
ତମେ ଦେଖ ଆଗେ।
କିନ୍ତୁ ଉଠେଇବନି କାହିଁ, ମୁଁ କହିଦଉଛି।
ହଁ, ଓଜନ କର, ସବୁ ଓଜନ କର ଗୋଟା ଗୋଟା।
ଏ, ର,
11, ଆଉ ଗୋଟେ 12 କର।
12 ନା 13 ବା?
13।
ଆଉ ଗୋଟେ 13 କର।
ସେଇଟା ଦଉନା, ତମ ଯାକୁ ଧରୁଛ। ହଁ, ସେଇଟା ହେଲା ସେ।
ଗଣି ଦିଅ।
1, 2, 3, 4, 5, 6, 7, 8, 9, 10, 11।
ନାଇଁ, ହେଇଛି।
ଏଇଥିରୁ ଗୋଟେ
ଏ ବଡଟା ଗୋଟେ ଦେ, ବଡଟା।
ଗୋଟିଏ ମୁଣ୍ଡରୁ ଦିଅ, ଗୋଟିଏ ମୁଣ୍ଡରୁ।
ସମେତେ ଦେଖିବ, ତାପରେ ଯାଇକିରି କହିବ କିଏ କୋଉଟା ନେଲା କି କଣ।
ଏଟା ଆଉ ଗୋଟେ।
ଓଜନ ହଉନି ଫେରେ।
ଓଜନ ନାହିଁ।
ଏଥିରେ ଗୋଟେ ବଡ ଦେ।
ଓଜନ ହବନି, କଣ କରିବ?
ହଁ ହଁ, ଓଜନ ନୁହଁ, ଯୋଉଟା ଧରିବ।
କଣ ବା?
ବାଟ ଆଉ ଗୋଟେ ବଡ।
13 ବାଟ ଦେ, କମେଇ ଦେଲୁ କଣ?
କମେଇ
ହେଇଛି, ଆଗେ ଗଣି ଗଲୁ।
13 ହେଲାନି କି?
ତୁ ଗୋଟେ ପାଗଳ।
13 ହେଇଛି ବା।
ଏଇଟା ବଡ ଅଛି, ଏଇଟା ରଖୁନୁ ବାଟ।
13 ହେଇଛି।
ଦେ, ଦେ, ଦେ।
13 ହେଇଛି, 13 ବାଟ।
ବାଣ୍ଟି ଯା, ବାଣ୍ଟି ଯା। ଆଉ ଆଉ ସାଡୁ ସାଡୁ ଗୋଟା ଗୋଟେ ଦେଇଯା। ବଡ ଗୁରା ଗାଇ ଦେ ନା ସେଇ।
ସେଠି ଛୋଟ ଦେ, ପଛକୁ ଯା।
କଚିରେ କଚିରେ ହଉଛି, ହଟେଇ ଦେଲୁ।
ହୁଁ, ଦୂରେଇ ଦୂରେଇ ରଖୁନା।
ସେଠି ଗୋଟେ ଦଉଛି।
ଦେଖିକି ନେବେ ସେ।
ପଞ୍ଚୁଆ, ଆଉ ଟିକେ ହଟେଇ ଦେଲୁ।
ମୁଁ ଆଉ ହଟେଇ ପାରିବିନି। ତମର ବାଟ
ଏଥର ଏଥର।
ହେ, ତାଙ୍କର ମାଡ଼ ହଳ ହଉନା।
ଇଲୋ ମାଲ, ଇଲୋ ଇଚ୍ଛା କଣ ଅଛି? ରଥ ବର ଏଇ ମାଡ଼ ଖାଇବୁ ଚୁପ୍ ପିଲା ସେମିତି ହଉଛି, ଗୋଟା ଜାବୁଡା ପକେଇବି।
ସେଟା ପୁଣି
ପକେଇ ଗୋଟେ ସବୁଥିରେ।
ସେଥିରେ ଦେ, ତା ଦେହରେ ଦେ, ତା ଦେହରେ, ତା ଦେହରେ। ନା ନା, ସେ ଦିଟା ଦିଟା ଦୁ, ଦିଟା।
ମଝିଟା, ମଝିଟା ହେଇ ସେଇଟା।
ହଁ, ବାସ୍ ବାସ୍, ଏବେ ଦେ, ଏବେ ଦେ।
ଏ ସବୁଥିରୁ ଦେଇ ଦେଉନୁ ତାକୁ, ସବୁଥିରୁ ଦି ଦିଟା ପକା ତାକୁ। ଏଇ
ତମେ ଜମା କେହି ବ୍ୟସ୍ତ ହବନି, ସେ ଏକାଠିଆ କରିବ। ଯଦି କୋଉଠି କାହାର ହେଲା କହିବ, ଆଉ ଗୋଟେ ଫୋପାଡ଼ି ଦବ। ପାଇଲା। ମାଛରେ କିଛି ଅସୁବିଧା ନାହିଁ।
ଓଜନ ହଉଛି।
କଣ ଏଇଟା ପେଟ?
3 ଜଣ 13 ବାଟ ପରେ ସିଆଡ଼େ ଦେଇଦିଅ।
ଯା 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 ଯା, ଯା, ତମେ ଗଲ। ଆରେ ଯା, ହେଇଗଲା, ଯା।
ଚୁନା ମୋର ଅଧା କିଲୋ ପଇସା ମୋର।
ଚୁନା ହବନି, ବିକିବ।